ନମସ୍କାର ବନ୍ଧୁଗଣ। ପ୍ରଶଂସକମାନେ ଉତ୍ସାହର ସହିତ ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା-୨'କୁ ଅପେକ୍ଷା କରିଛନ୍ତି। ଏହି ସିନେମାରେ ପ୍ରଥମ ଭାଗ ବେଶ ଲୋକପ୍ରିୟତା ହାସଲ କରିଥିଲା, ଯାହା ପରେ ଦ୍ୱିତୀୟ ଭାଗକୁ ନେଇ ସିନେମାର କ୍ରେଜ୍ ବୃଦ୍ଧି ପାଇଛି। ନିର୍ମାତାମାନେ ପୁଷ୍ପାର ପାର୍ଟକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ଦେଉଛନ୍ତି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବିଦାୟ ହେଉଛି। ସମୟ ସମୟ ଫିଲ୍ମର ଅଭିନେତା ଅଭିନେତ୍ରୀଙ୍କୁ ନୂଆ ନୂଆ ପୋଷ୍ଟର ମଧ୍ୟ ରିଲିଜ୍ କରାଯାଉଛି। ଏଥର ସମସ୍ତଙ୍କୁ ଲୁକ୍ ଖୁବ୍ ଜବରଦସ୍ତ ରହିଛି। ନିକଟରେ ଆଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ଫିଲ୍ମର ଟିଜର ରିଲିଜ୍ କରାଯାଇଥିଲା। ବର୍ତ୍ତମାନ ଫିଲ୍ମର ଓଟିଟି ଅଧିକାର ସେଲ୍ ବିଷୟରେ ମଧ୍ୟ ସୂଚନା ଜାରି କରାଯାଇଛି। ରିପୋର୍ଟ ଅନୁସାରେ ପୁଷ୍ପା-୨ ତିଆରି କରିଥିବା ପାଇଁ ନିର୍ମାତାମାନେ ଖୁବ୍ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। କୁହାଯାଉଛି, ଫିଲ୍ମର ବଜେଟ୍ ରାଜାମୌଲିଙ୍କ ଆରଆରଆର ସହିତ ସମାନ। ନିର୍ମାତାମାନେ ଫିଲ୍ମର 6 ମିନିଟର ଦୃଶ୍ୟ ସୁଟିଂ ପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରିଥିବା ନେଇ ଖବର ରହିଛି। ସେହିପରି ସେହି ସିନ୍ ସୁଟିଂ ପାଇଁ ପ୍ରାୟ ଏକ ମାସ ସମୟ ଲାଗିଥିଲା। ଏହି ଦୃଶ୍ୟ ଟିଜରର ଏକ ଅଂଶ। ବର୍ତ୍ତମାନ ଫିଲ୍ମଟି ଓଟିଟି ଅଧିକାର ମଧ୍ୟ କ୍ରୟ ହୋଇସାରିଛି ବୋଲି ଜାତୀୟ ଗଣମାଧ୍ୟମରେ ସୂଚନା ପ୍ରକାଶ ପାଇଛି। ତାପରେ ଆପଣମାନଙ୍କର କ'ଣ ଅପଡେଟ୍ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।